ଡ୍ରଗ୍ସ ଲିଙ୍କ୍ସରେ ଆର୍ୟନ ଖାନ ଗିରଫ। ବନ୍ଧା ହେଲେ ବଲିଉଡ ବାଦଶାହଙ୍କ ବେଟା ଆର୍ୟନ। ମହଙ୍ଗା ପଡ଼ିଲା ମଝି ଦରିଆରେ ମୌଜ ମସ୍ତି। ମୁମ୍ବାଇ ସମୁଦ୍ରରେ ବିଳାସପୂର୍ଣ୍ଣ କ୍ରୁଜ୍ରେ ରେଭ୍ ପାର୍ଟିରେ ସାମିଲ ଥିଲେ ଆର୍ୟନ। ଗତ ରାତିରୁ ତାଙ୍କୁ କ୍ରୁଜ୍ରୁ ଅଟକ ରଖି ପଚରାଉଚରା କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୀର୍ଘ ସମୟ ପଚରାଉଚରା ପରେ ଗିରଫ କରିଛି ଏନ୍ସିବି। ମୁମ୍ବାଇରୁ ଗୋଆ ଯାଉଥିବା କୋର୍ଡେଲିଆ କ୍ରୁଜ୍ରେ ଏନ୍ସିବି ଚଢ଼ଉ କରିଥିଲା। ଏଥିରେ ବିଦେଶୀ ନାଗରିକ, ଫିଲ୍ମ ଇଣ୍ଡଷ୍ଟ୍ରି ଓ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଚାଲିଛି ଖୋଳତାଡ଼। ଗିରଫଙ୍କ ବୟାନ ଆଧାରରେ ତଦନ୍ତ ହେବ ବୋଲି କହିଛନ୍ତି ଏନ୍ସିବି ଡିଜି। ପୁଅର ଗିରଫ ପରେ ପଠାନ ଫିଲ୍ମ ସୁଟିଂ ବାତିଲ କରି ସ୍ପେନ୍ରୁ ଭାରତ ଫେରୁଛନ୍ତି ଶାହରୁଖ ଖାନ।
एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है। ये काम हमारा नहीं है। हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं।
इन्वेस्टिगेशन चालू है अभी। अभी कुछ भी कहना, it will be very premature. Drug has been recovered.
कितने किलो?
और कि ये सब मैं नहीं बता पाऊंगा आपको। I will properly issue and
sir, कितने लोगों को ताबे में लिया गया है?
8 से 10 जनों को अभी we are investigating.
ଜାହାଜରେ ଥିଲେ ପ୍ରାୟ 1800 ଲୋକ। କିନ୍ତୁ ଆର୍ୟନଙ୍କ ସମେତ 8 ଜଣଙ୍କୁ ଡ୍ରଗ୍ସ ଲିଙ୍କରେ ଅଟକ ରଖିଥିଲା ଏନ୍ସିବି। 3 ଜଣ ହେଲେ ଗିରଫ। ଏବେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ଏହା ଉପରେ ସମସ୍ତଙ୍କ ନଜର। ଏନ୍ଡିପିଏସ୍ ଆଇନ ଅନୁସାରେ ଦୋଷୀ ସାବ୍ୟସ୍ତ ହେଲେ 5ରୁ 20 ବର୍ଷ କିମ୍ବା ଆଜୀବନ ଜେଲ୍ ଦଣ୍ଡ ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଡ୍ରଗ୍ସ ସେବନ କରିବା, ପାଖରେ ରଖିବା କିମ୍ବା କେଉଁ ଉଦ୍ଦେଶ୍ୟରେ ପାଖରେ ରଖିବା, ଏସବୁ ଦେଖି ଭିନ୍ନ ଭିନ୍ନ ଦଣ୍ଡାଦେଶ ରହିଛି। ଏଣୁ ନିରପେକ୍ଷ ତଦନ୍ତ ପରେ ଦୋଷୀ ବିରୋଧରେ ଦଣ୍ଡାଦେଶ ହେବ ବୋଲି କହିଛନ୍ତି ଆଇନ ବିଶେଷଜ୍ଞ।
ଡ୍ରଗ୍କୁ ପଜେସ୍ କରିବା, ପାଖରେ ରଖିବା, ଡ୍ରଗ୍କୁ ବ୍ୟବହାର କରିବା, ଡ୍ରଗ୍କୁ ବିକ୍ରି କରିବା, ବ୍ୟବସାୟ କରିବା, ଏ ସବୁ ଜାତିର ଡ୍ରଗ୍ ଯଦି କୌଣସି ନା କୌଣସି any offence connected with drugs, either ନିଜେ ଖାଇବା ବା ପଜେସନ୍, ଖାଲି ନିଜ ପଜେସନ୍ ରଖିବା ବା ସେଲ୍ କରିବା ବା ଟ୍ରାନ୍ସପୋର୍ଟ କରିବା, ଇଏ ପ୍ରତ୍ୟେକ ହେଉଛି ଅପରାଧ ଏବଂ ବିଭିନ୍ନ ଅପରାଧ ପାଇଁ ବିଭିନ୍ନ ଦଫାରେ ଦଣ୍ଡ ବ୍ୟବସ୍ଥାର ଦଣ୍ଡ ପ୍ରେସ୍କ୍ରାଇବ୍ ହେଇଛି, ସ୍ପେସିଫିକାଲି କେଉଁଥିରେ କେତେ ଦଣ୍ଡ। ଏବଂ ଏଠି ଯଦି ତଦନ୍ତ ନିରପେକ୍ଷ ହୁଏ, ସେ ଯେଡ଼େ ବଡ଼ ସେଲିବ୍ରିଟିର ପୁଅ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ପ୍ରେସର ଯେଉଁଠି ପଡ଼ୁନା କାହିଁକି, ଯଦି ନିରପେକ୍ଷ ତଦନ୍ତ ହୁଏ, ତାହେଲେ ସବୁ କଥା ପଦାକୁ ଆସିବ।
हमेशा बॉलीवुड पे जब जब हमारी इंडस्ट्री की कुछ भी होती है तो हर एक चीज़ पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report, let the real reports come out.
ବଲିଉଡରେ ଡ୍ରଗ୍ସ କାରବାର ଉପରେ ବହୁଦିନରୁ ଥିଲା ଏନ୍ସିବିର ନଜର। 15 ଦିନର ଅପରେସନରେ ପକ୍କା ପ୍ରମାଣ ମିଳିବା ପରେ ଚଢ଼ଉ ହୋଇଥିଲା। ଯାତ୍ରୀ ଭାବେ 22 ଜଣିଆ ଏନ୍ସିବି ଟିମ୍ କ୍ରୁଜ୍ରେ ଚଢ଼ଉ କରିଥିଲେ। କ୍ରୁଜ୍ ଚାଲିଥିବା ବେଳେ ଫ୍ୟାସନ୍ ଶୋରେ ରେଡ୍ କରି ତିନି ଯୁବତୀଙ୍କ ସହ 8 ଜଣଙ୍କୁ ଅଟକ ରଖିଥିଲା ଏନ୍ସିବି। ଆର୍ୟନଙ୍କ ସହ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜୟସ୍ୱାଲ, ବିକ୍ରାନ୍ତ ଚୋକର, ଗୋମିତ ଚୋପ୍ରା ଅଟକ ରହିଥିଲେ। ମଝି ଦରିଆରୁ ରାତି ଅଧରେ ପୁଣି ମୁମ୍ବାଇକୁ ଫେରିଥିଲା ଜାହାଜ। ସେପଟେ କୋର୍ଡେଲିଆ କ୍ରୁଜ୍ କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ଘଟଣାରେ ଜାହାଜର କୌଣସି ସମ୍ପର୍କ ନାହିଁ। ଘରୋଇ କାର୍ଯ୍ୟକ୍ରମରେ ଭଡ଼ାରେ ଥିଲା କ୍ରୁଜ୍। ତଦନ୍ତରେ ସବୁ ସହଯୋଗ କରାଯିବ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। Bureau report, Kalinga TV.